ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ କଡ଼ା ନିର୍ଦ୍ଦେଶ। ଇସ୍ରାଏଲର ଆକ୍ରମଣ ପରେ ରକ୍ତମୁଖା ହୋଇପଡ଼ିଛନ୍ତି ଆୟତୋଲା ଏବଂ ଇରାନ ଉପରେ ମିସାଇଲ ମାଡ଼ କରିଥିଲା ଇସ୍ରାଏଲ। ଗତ ସପ୍ତାହରେ 200ରୁ ଦେଖିବା କି ଅଧିକ ମିସାଇଲ ମାଡ଼ କରିଥିଲା। ନଭେମ୍ବର 5ରେ ଆମେରିକା ରାଷ୍ଟ୍ରପତି ନିର୍ବାଚନ ସମୟରେ ହୋଇପାରେ ଏହି ବଡ଼ ଧରଣର ଆକ୍ରମଣ। ଇସ୍ରାଏଲ ଉପରେ ଇରାନର ବଡ଼ ଆକ୍ରମଣ ନେଇ ଯୋଜନା। ଯେକୌଣସି ସମୟରେ ଇରାନ ଉପରେ ବଡ଼ ଆଟାକ୍ କରିପାରେ। ଯୁଦ୍ଧକୁ ନେଇ ଯେତେବେଳେ ବଡ଼ ଅପଡେଟ୍ ଆସିଛି ଏବଂ ବଡ଼ କଥା ହେଉଛି କି ଯେତେବେଳେ ଆପଣଙ୍କୁ କହି ରଖୁଛୁ, ମଧ୍ୟପ୍ରାଚ୍ୟରେ ହମାସ ଏବଂ ଇସ୍ରାଏଲ ମଧ୍ୟରେ ଆରମ୍ଭ ହୋଇଥିବା ଯୁଦ୍ଧ ଯେତେବେଳେ ସାଂଘାତିକ ମୋଡ଼ ନେବାର ସ୍ଥିତିକୁ ଆସିଛି କହିଲେ କିଛି ଭୁଲ ହେବନି, କାହିଁକିନା ଇସ୍ରାଏଲ ଉପରେ ବଡ଼ ଧରଣର ଆକ୍ରମଣ କରିପାରେ ଇରାନ। ଆମେରିକା ନିର୍ବାଚନ ପୂର୍ବରୁ ଅର୍ଥାତ୍ ଆସନ୍ତା 5 ତାରିଖ କିମ୍ବା ତା ପୂର୍ବରୁ ଇରାନ ଆଟାକ୍ କରିପାରେ ବୋଲି ଇସ୍ରାଏଲର ଗୁଇନ୍ଦା ସଂସ୍ଥାର ରିପୋର୍ଟକୁ ନେଇ ବଡ଼ ହଲଚଲ ଦେଖିବାକୁ ମିଳିଛି। ପୂର୍ବରୁ ଆପଣ ଜାଣନ୍ତି, ଇରାନ ଉପରେ ଇସ୍ରାଏଲ 200ରୁ ଅଧିକ ମିସାଇଲ ମାଡ଼ କରିଥିବା ବେଳେ ଏବେ ବଦଲା ନେବାକୁ ପ୍ରସ୍ତୁତି ଚଳାଇଛି ଇରାନ। ତ ଇରାକରୁ ଏହି ଆକ୍ରମଣ ହେବା ନେଇ ମଧ୍ୟ ସଂକେତ ମିଳୁଛି। ଇସ୍ରାଏଲର ମିଲିଟାରୀ ବେସ୍ ଉପରେ ହୋଇପାରେ ଆକ୍ରମଣ। ଏହା ପୂର୍ବରୁ ଇରାନ ଉପରେ 200 ମିସାଇଲ ମାଡ଼ କରିଥିଲା ଇସ୍ରାଏଲ। ଗତ ଅକ୍ଟୋବର 25 ତାରିଖରେ ଆପଣ ଜାଣନ୍ତି, ଇରାନ ଉପରେ ଏହି ଆକ୍ରମଣ କରିଥିଲା ଇସ୍ରାଏଲ। ଇରାନର ଆକାଶରେ କୋଭଳି ଭାବରେ ଯୁଦ୍ଧ ବିମାନ ଉଡ଼ାଇବା ସହିତ ବାଲିଷ୍ଟିକ ମିସାଇଲରେ ମଧ୍ୟ ଆଟାକ୍ କରାଯାଇଥିଲା। ଏ ଘଟଣା ପରେ ଇରାନ ପୁରା ପାଲଟା ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ହେବାର ଖବର ଯେତେବେଳେ ଆସୁଥିଲା, କିନ୍ତୁ ଏହି ପ୍ରସ୍ତୁତି କେଉଁ ରୂପରେ ଚାଲିଥିଲା ତାହା କିନ୍ତୁ ସ୍ପଷ୍ଟ ହେଉନଥିଲା। ଏବେ କିନ୍ତୁ ଇସ୍ରାଏଲର ଗୁଇନ୍ଦା ସଂସ୍ଥା ମୋସାଦ ଯେଉଁ ରିପୋର୍ଟ ଦେଇଛି ତାହା ଅତ୍ୟନ୍ତ ଚିନ୍ତାଜନକ। ଆପଣ ଜାଣନ୍ତି, ବିଶ୍ୱର ଯେତେ ସବୁ ରହିଛନ୍ତି ଗୁଇନ୍ଦା ସଂସ୍ଥା, ଇସ୍ରାଏଲର ଗୁଇନ୍ଦା ସଂସ୍ଥାର ରିପୋର୍ଟ ଦେଖିବା କି ସବୁଠାରୁ ଯେଉଁ ତଥ୍ୟ ସାମ୍ନାକୁ ଆସିଥାଏ ଏବଂ ଏଇ ଯେଉଁ ତଥ୍ୟ ଦେଇଛି ଇସ୍ରାଏଲର ଗୁଇନ୍ଦା ସଂସ୍ଥା ତାହା ଅତ୍ୟନ୍ତ ଚିନ୍ତାଜନକ ବୋଲି କୁହାଯାଉଛି, ଯାହାକୁ ନେଇକି ସାରା ବିଶ୍ୱରେ ମଧ୍ୟ ଚିନ୍ତା ବଢ଼ିଲାଣି। ଯଦି ଇରାନ ଇସ୍ରାଏଲ ଉପରେ ବଡ଼ ଆଟାକ୍ କରୁଛି କିମ୍ବା ଇସ୍ରାଏଲ ମିଲିଟାରୀ ବେସ୍ ଉପରେ ଆଟାକ୍ କରୁଛି, ତେବେ ପରିସ୍ଥିତି କ'ଣ ହେବ ତାହା ସହଜରେ ଆପଣ ଅନୁମାନ କରନ୍ତୁ। ବର୍ତ୍ତମାନ ସମୟରେ ଏଇଭଳି କିଛି ସ୍ଥିତି ଦେଖିବାକୁ ମିଳିଲାଣି। ବଡ଼ କଥା ହେଉଛି କି ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଇଏ ଗୋଟେ ବିଶ୍ୱଯୁଦ୍ଧ ଆଡ଼କୁ ସ୍ଥିତି ଗଲାଣି। ଇରାନ କୋଉଭଳି ଭାବରେ ତୟାରୀ କରୁଛି ଏବଂ ଇସ୍ରାଏଲ କୋଉଭଳି ଭାବରେ ପ୍ରସ୍ତୁତ ରହିଛି ଏବଂ ଇଏ ପ୍ରକୃତରେ ବର୍ତ୍ତମାନ କ'ଣ ଚିନ୍ତା କରୁଛି ଇରାନ। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ଡକ୍ଟର ମିଶ୍ର ସ୍ୱାଗତ କରୁଛି ଏବଂ ମୋ ସହଯୋଗୀ ବିକ୍ରମ ମଧ୍ୟ ମୋ ସହିତ ଯୋଡ଼ି ହୋଇଛନ୍ତି। ମୁଁ ପ୍ରଥମେ ବିକ୍ରମ ଟିକେ ଆପଣଙ୍କ ପାଖକୁ ଆସିବି। ପ୍ରକୃତରେ ଇରାନ ଗୋଟେ ବଡ଼ ରଣନୀତି କରୁଛି କି, କ'ଣ ପାଇଁ ଚିନ୍ତା କରୁଛି ଠିକ ଆମେରିକା ନିର୍ବାଚନ କିମ୍ବା ତା ପୂର୍ବରୁ ଗୋଟେ ବଡ଼ ଆଟାକ୍ କରିପାରେ ବୋଲି? କାହିଁକି ନା ଇସ୍ରାଏଲର ଯୋଉ ଗୁଇନ୍ଦା ସଂସ୍ଥା ଯୋଉ ରିପୋର୍ଟ ଦେଇଛି ଅତ୍ୟନ୍ତ ଚିନ୍ତାଜନକ। ବିକ୍ରମ।
ଦେଖନ୍ତୁ, ଏ ଯେଉଁ ଇରାନର ପ୍ରକ୍ସି ୱାର ଇସ୍ରାଏଲ ଉପରେ ଇଏ ଦୀର୍ଘ ଦିନ ଧରି ଚାଲିଛି ଏବଂ ଗତ ବର୍ଷ ଅକ୍ଟୋବର ମାସରେ ଯେତେବେଳେ ହମାସ ଆକ୍ରମଣ କଲା ଇରାନ ଇସ୍ରାଏଲ ଭିତରେ ପଶିକିରି ଏବଂ ମାନେ ହଜାର ଦେଢ଼ ହଜାର ଲୋକଙ୍କୁ ହତ୍ୟା କଲା, ସେତେବେଳେ ଠାରୁ ଇସ୍ରାଏଲ ଗୋଟେ ନିର୍ଣ୍ଣାୟକ ଯୁଦ୍ଧ ଚାହିଁଲା, ଯେଉଁଥିପାଇଁ ଇସ୍ରାଏଲ ହମାସ ଉପରେ ଆଟାକ୍ ଜାରି ରଖିଛି ଏବଂ ହିଜବୁଲ୍ଲା ଉପରେ ବି ଆଟାକ୍ ଜାରି ରଖିଛି। କିନ୍ତୁ ଏଥିରେ ତାଙ୍କର ବ୍ୟାକଗ୍ରାଉଣ୍ଡ ସପୋର୍ଟ ଯୋଗାଉଥିବା ଇରାନ ବହୁତ ଉତ୍କ୍ଷିପ୍ତ ହେଲା ଏବଂ ପରବର୍ତ୍ତୀ ସମୟରେ ଇରାନ ଆଟାକ୍ କଲା ଗତ ମାସ ବା ଅକ୍ଟୋବର ମାସ ପ୍ରଥମ ସପ୍ତାହରେ ଇସ୍ରାଏଲ ଉପରେ। ୟା ପରେ ଇସ୍ରାଏଲ ତାର କାଉଣ୍ଟର ଆଟାକ୍ ନବ ବୋଲି ପାଖାପାଖି ମାସେ ଲଗେଇଲା ଏବଂ ମାସେ ପରେ ଗତ ସପ୍ତାହରେ ଜୋରଦାର ଆଟାକ୍ କରିଛି। ଏଇ ଆଟାକ୍ ପରେ ଇରାନର ଯେଉଁ ସମ୍ମାନ ରହିଛି ବା ଇରାନର ଯେଉଁ ଦବଦବା ରହିଛି, ବିଶେଷ କରି ଆମେ ଯଦି କହିବା ତାଙ୍କର ସୁପ୍ରିମ ଲିଡର ଖାମେନିଙ୍କର, ସିଏ ବର୍ତ୍ତମାନ ସେଇ ଦବଦବାକୁ କାୟମ ରଖିବା ପାଇଁ ପୁଣି ଥରେ ରିଟାଲିଏସନ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁଥିପାଇଁ ସେ ସେନାକୁ ପ୍ରସ୍ତୁତ ରହିବା ପାଇଁ ପରାମର୍ଶ ଦେଇଛନ୍ତି ଏବଂ ଏଇ ଯେଉଁ ଆଟାକ୍ କରାଯିବ ବା କାଉଣ୍ଟର ଆଟାକ୍ କରାଯିବ ତାକୁ ଅଗଷ୍ଟ 5ରେ କରାଯିବ ବୋଲି ଯାହା ଶୁଣିବାକୁ ମିଳୁଛି। ଏଇଥିପାଇଁ ହୁଏତ ଆମେରିକାର ଯେହେତୁ ନିର୍ବାଚନ ରହିଛି ସେହି ସମୟରେ, ତେଣୁ କୁହାଯାଉଛି।
ତ ଠିକ ଆମେରିକା ନିର୍ବାଚନ କିମ୍ବା ସେଇ ସମୟ କିମ୍ବା ତା ପୂର୍ବରୁ ଆଟାକ୍ କରିପାରେ। ଡକ୍ଟର ବିନୋଦ ମିଶ୍ର, ଆପଣ କ'ଣ ଚିନ୍ତା କରୁଛନ୍ତି ଇସ୍ରାଏଲ ଉପରେ ଯେତେବେଳେ ଗୋଟେ ବଡ଼ ଆଟାକ୍ କରିପାରେ ଇରାନ ଏବଂ ଆମେରିକା ନିର୍ବାଚନ ପୂର୍ବରୁ ଅର୍ଥାତ୍ ଆସନ୍ତା 5 ତାରିଖ କିମ୍ବା ତା ପୂର୍ବରୁ ଇରାନ ଆଟାକ୍ କରିପାରେ ବୋଲି ଇସ୍ରାଏଲର ଗୁଇନ୍ଦା ସଂସ୍ଥାର ରିପୋର୍ଟକୁ ନେଇ ଯେତେବେଳେ ଗୋଟେ ବଡ଼ ହଲଚଲ ଦେଖିବାକୁ ମିଳିଲାଣି, କାହିଁକିନା ପୂର୍ବରୁ ଇରାନ ଉପରେ ଇସ୍ରାଏଲ 200ରୁ ଅଧିକ ମିସାଇଲ ମାଡ଼ କରିଥିବା ପରେ ଏବେ ବଦଲା ନେବାକୁ ଗୋଟେ ବଡ଼ ପ୍ରସ୍ତୁତି କରୁଛି କି ଇରାନ? କାହିଁକି ଚିନ୍ତା କରୁଛି ଆମେରିକା ନିର୍ବାଚନ ତା ପୂର୍ବରୁ ଆଟାକ୍ କରିବାକୁ?
Well, the timing ଯୋଉଟା ମୋସାଦ କହୁଛି ବା ଇଣ୍ଟେଲିଜେନ୍ସ ଏଜେନ୍ସିଜ କହୁଛନ୍ତି, timing may not be accurate, କିନ୍ତୁ ଏଇଟା ଏହାରି ଉପରେ ପର୍ଯ୍ୟବସିତ ଯେ ଇରାନ ପାଖରେ ଆଉ ଅପସନ କିଛି ନାହିଁ except counter attacking on Israel. ତେଣୁ ଗୋଟେ ଆଟାକ୍ is ଇମ୍ପେଣ୍ଡିଂ, ଏଇଟା ସତ। ଏଇଟାର ଟାଇମିଂ ଯୋଉ କୁହାଯାଉଛି ଯେ ଏଇଟାକୁ କୋଇନସାଇଡ କରାଯିବ ୱିଥ୍ ଆମେରିକାନ ଇଲେକ୍ସନ, ଏଇଥିପାଇଁ that on the election day or around that time, American political system would be at its lowest capacity to take decisions, such critical decisions. ତେଣୁ ସେଇଟା ଗୋଟେ କଣ୍ଡ୍ୟୁସିଭ ଟାଇମ ବୋଲି ଇରାନ ଭାବିପାରେ।
To launch an attack on Israel. କିନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ ହଉଛି ଯେ ଆଟାକ୍ ଯଦି ଡେଫିନାଇଟ, ଆଟାକ୍ ଯଦି ଇମ୍ପେଣ୍ଡିଂ, ତାହେଲେ what would be the nature of that attack? କୋଉ ଭଳିଆ ଆଟାକ୍ କରିବ ଇରାନ, ସେଇଟା should be more important discussion, not କି କେବେ କରିବ। କାରଣ ଆମେ ଜାଣିଛୁ timing is not an issue. ଯାହା ବିକ୍ରମ କହୁଥିଲେ, ଅକ୍ଟୋବର 1 ତାରିଖରେ ଇରାନ 181ଟି ମିସାଇଲ ଉତ୍କ୍ଷେପଣ କରିଥିଲା ଇସ୍ରାଏଲ ଉପରେ। ଇସ୍ରାଏଲ ରିଟାଲିଏଟ କଲା 25 ତାରିଖ। ସୋ ଟାଇମିଂ, କେତେ ସମୟ ନବ ଇରାନ ରିଟାଲିଏଟ କରିବା ପାଇଁ, that can't be said, but ଏଇଟା ଡେଫିନେଟଲି କୁହାଯାଇପାରେ କି ଇରାନ ପାଖରେ ଯେହେତୁ ଆଉ କୌଣସି ଅପସନ ନାହିଁ।
ସାର୍, ମୁଁ ଆଉ ଟିକେ ଏଥିରେ ଯୋଡ଼ିବା ପାଇଁ ଚାହିଁବି ସାର୍, ଆଉ ଟିକେ ଏଥିରେ ଯୋଡ଼ିବା ପାଇଁ ଚାହିଁବି ଯେ ଗତ ଯେଉଁ ଆଟାକ୍ ହେଇଛି, ଯେଉଁ ଇସ୍ରାଏଲ ଯେଉଁ କାଉଣ୍ଟର ଆଟାକ୍ କରିଛି ଇରାନ ଉପରେ, ସେଥିରେ ଯାହା କ୍ଷତିଗ୍ରସ୍ତ ହେଇଛି ତାକୁ ନେଇକରି ଗୋଟେ ଆୟାତୋଲା ଖୋମେନିଙ୍କର ଗୋଟେ ବ୍ରିଫିଂ କରାଯାଇଥିଲା ଯେ ଏଇ ଜିନିଷ ଆମର କ୍ଷତିଗ୍ରସ୍ତ ହେଇଛି, ଆମର ଏଇ ମିଲିଟାରୀ ଇନଷ୍ଟଲେସନ୍ସ ଗୁଡ଼ିକ ଆମର କ୍ଷୟକ୍ଷତି ହେଇଛି। ତାପରେ ସେ ଏଇ ଟାର୍ଗେଟ ଦେଇଛନ୍ତି ତାଙ୍କର ମିଲିଟାରୀକୁ ଯେ ଖୁବ୍ ଶୀଘ୍ର କାଉଣ୍ଟର ଆଟାକ୍ କରାଯିବ, and that may be within October ନଭେମ୍ବର 5 ବୋଲି କୁହାଯାଉଛି, ଯାହା ଇଣ୍ଟେଲିଜେନ୍ସ ଯାହା ମିଳିଛି। ହୁଏତ ତାହା ଠିକ୍ ହେଇପାରେ, ଭୁଲ ହେଇପାରେ, କିନ୍ତୁ ଯେହେତୁ ନଭେମ୍ବର 4ରେ, ନଭେମ୍ବର 5ରେ ରହିଛି ଆମେରିକାନ ଇଲେକ୍ସନ, ଆଜି 2 ତାରିଖରେ ଆମେ କଥା ହଉଛେ, ତ ଆଗାମୀ ଯେଉଁ 2-3 ଦିନ ରହିଛି ସେ 2-3 ଦିନ ବେଶୀ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଏଇଥିପାଇଁ ଯେହେତୁ ଆମେରିକାରେ ଇଲେକ୍ସନ ମୋଡ୍ରେ ଆମେରିକା ରହିଛି ଏବଂ ତାଙ୍କର ଯେଉଁ ନେତୃତ୍ୱ ରହିଛି ସେ ଗୋଟେ ଡିସିସିଭ୍ ପୋଜିସନରେ ନଥିବେ ଏବଂ ବିଶେଷ କରି କ୍ୟାମ୍ପେନ୍ ମୋଡ୍ରେ ଥିବେ, ସେଥିପାଇଁ ହୁଏତ ଏଇ ସମୟକୁ ବଛାଯାଇପାରେ ବୋଲି କୁହାଯାଉଛି।
ସେଇଟା ହିଁ ମୁଁ କହିଲି ତ ଯେ ଆମେରିକାନ ପଲିଟିକାଲ ସିଷ୍ଟମ ସେତେବେଳେ will be at its lowest capacity to take critical decisions.
ଆଜ୍ଞା,
ଆଉ ସେଇଥିପାଇଁ ଗୋଟେ କୋଇନସାଇଡ କରାଯାଉଛି। କିନ୍ତୁ ମୁଁ ଯୋଉଟା କହିବା ପାଇଁ ଚାହୁଁଛି, ଯେହେତୁ ଗୋଟେ ଜିନିଷ ବର୍ତ୍ତମାନ କ୍ରିଷ୍ଟାଲ କ୍ଲିୟର କି ଇରାନ will definitely attack. ତେଣୁ ଲେଟ୍ ଅସ୍ ଥିଙ୍କ କି କୋଉ ଭଳି ଆଟାକ୍ କରିବ ଇରାନ। କାରଣ ଆମେ ଆଗରୁ ଯାହା ଦେଖିଛୁ, ଯୋଉ 181 ମିସାଇଲ ମାଡ଼ କରିଥିଲା ଇରାନ ଇସ୍ରାଏଲ ଉପରେ ଅନ୍ 1 ଅକ୍ଟୋବର, ତା ଦେହରୁ କମ ସେ କମ in a conservative analysis 10% missiles penetrated. ତେଣୁ 10% ମିସାଇଲ ଯଦି ପେନିଟ୍ରେଟ କରୁଛି,
ସାଟେଲାଇଟରୁ ଡକ୍ଟର ମିଶ୍ର ଯୋଉ ଚିନ୍ତା ତଥ୍ୟ ଆସୁଛି ତାହା ଅତ୍ୟନ୍ତ ଚିନ୍ତାଜନକ। କିଭଳି ଭାବରେ ଯୋଉ ନିଜର ଶକ୍ତିଶାଳୀ ବ୍ରହ୍ମାସ୍ତ୍ରକୁ ଇରାନ ମଧ୍ୟ ବିଭିନ୍ନ ସ୍ଥାନରେ ମୁତୟନ କଲାଣି, ଯାହାକୁ ଜୁବିନ, ଯାହାକି ଇସ୍ରାଏଲର ଆଇରନ୍ ଡୋମ୍ ଠାରୁ ଅଧିକ ଶକ୍ତିଶାଳୀ ମଧ୍ୟ। ଏବଂ ଏଇ କଥା ମଧ୍ୟ ଶୁଣିବାକୁ ମିଳୁଛି କି ଇରାକରୁ ଏଇ ଯୋଉ ଆଟାକ୍ ହେବା ନେଇ ସଂକେତ ମଧ୍ୟ ମିଳୁଛି। ତ କ'ଣ ପାଇଁ ଇରାନ ଚିନ୍ତା କରୁଛି ଇରାକରୁ ଆଟାକ୍ କରିପାରେ, ଏବଂ ଯଦି ଇସ୍ରାଏଲର ମିଲିଟାରୀ ବେସ୍ ଉପରେ ଆକ୍ରମଣ କରାଯାଏ ତେବେ ସ୍ଥିତି କ'ଣ ରହିପାରେ ବୋଲି ଆପଣ ଭାବୁଛନ୍ତି?
ସେଇଟା ହିଁ ତ ଗୋଟେ ଦେଖନ୍ତୁ, ଯେତେବେଳେ କାଉଣ୍ଟର ଆଟାକ୍ କରାଯାଏ ଦିଟା ଟାର୍ଗେଟ ଥାଏ। ଗୋଟେ ହଉଛି କାଉଣ୍ଟର ଫୋର୍ସ ଟାର୍ଗେଟ, ଆଉ ଗୋଟେ ହଉଛି କାଉଣ୍ଟର ଭ୍ୟାଲ୍ୟୁ ଟାର୍ଗେଟ। ଏ ଦିଟାର ଡିଫରେନ୍ସ ହଉଛି, କାଉଣ୍ଟର ଫୋର୍ସ ଟାର୍ଗେଟ ହଉଛି ଯୋଉଠି you attack and you take out the striking capacity of the opponent. Counter value target ହଉଛି you target an important city or economic facility. ତେଣୁ ବର୍ତ୍ତମାନ ଦେଖିବା ପାଇଁ ପଡିବ ଇରାନ ଏଇ ଯୋଉ ଡିସିସନ ନଉଛି ଆଟାକ୍ କରିବ ବୋଲି, with 10% chances of success of its missiles penetrating, ଇଏ obviously determine କରୁ ବର୍ତ୍ତମାନ ଡିସିସନ ନିଆଯାଉଛି।
କିନ୍ତୁ ନିର୍ଦ୍ଦିଷ୍ଟ ଏଇ ସମୟକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠୁଛି ବିକ୍ରମ, ଯଦି ଇରାନ ଇସ୍ରାଏଲ ଉପରେ ବଡ଼ ଧରଣର ଆଟାକ୍ କରୁଛି କିମ୍ବା ଇସ୍ରାଏଲ ମିଲିଟାରୀ ବେସ୍ ଉପରେ ଆକ୍ରମଣ କରୁଛି, ତେବେ ପରିସ୍ଥିତି କ'ଣ ହେବ ତାହା ସହଜରେ ଅନୁମାନ କରାଯାଉଛି। କାରଣ ଇସ୍ରାଏଲ କୌଣସି ଗୋଟେ ଛୋଟ ମୋଟ ଶକ୍ତି ନୁହେଁ। ଇରାନକୁ ଯଦି ଇସ୍ରାଏଲ ସେହି ଅନୁପାତରେ ଆକ୍ରମଣ କରୁଛି ତେବେ 5000 କିଲୋମିଟର ଦୂରରେ ଥିବା ଓଡ଼ିଶା ମଧ୍ୟ ଦୋହଲି ଯାଇପାରେ।
ଦେଖନ୍ତୁ, ନିଶ୍ଚିତ ଗୋଟିଏ କଥା ଆପଣ କୁହାଯାଇପାରିବ, ଯେତେବେଳେ ଖାମନେଇ ନିଜର ଯେଉଁ କମାଣ୍ଡର ମାନେ ରହିଛନ୍ତି ବା ତାଙ୍କର ଯିଏ ଯେଉଁ ରାଜନୈତିକ ସ୍ତରରେ ଯେଉଁମାନେ ତାଙ୍କଠାରୁ ଅଧସ୍ତନ ରହିଛନ୍ତି, ସେମାନଙ୍କୁ ସେ ସ୍ପଷ୍ଟ ମେସେଜ ଦେଇଛନ୍ତି ଯେ ଇସ୍ରାଏଲର ଯେଉଁ ଆଟାକ୍ ରହିଛି ତାକୁ ଯଦି ଆମେ ଇଗ୍ନୋର କରିବା ତାହେଲେ ଆମ ଦୁର୍ବଳତା ପ୍ରକାଶ ପାଇବ। ଏବଂ ଆପଣ ସାର୍ ବି ଜାଣିଛନ୍ତି ବେଶ ଭଲ ଭାବରେ, ସାର୍ ବି ବହୁତ ସମୟରେ ଏ କଥା ରଖନ୍ତି, କରେଣ୍ଟ ଜିଓ ପଲିଟିକାଲ ସିଚୁଏସନରେ ଇରାନ ବର୍ତ୍ତମାନ ମୁସଲିମ ୱାର୍ଲଡର ଲିଡର ହେବା ପାଇଁ ଚାହୁଁଛି ଏବଂ ଯେଉଁଥିପାଇଁ ତାକୁ ଇସ୍ରାଏଲକୁ ମାନେ head to head ତାକୁ ଫାଇଟ୍ କରିବାକୁ ପଡ଼ିବ। ଯଦି ସେ ନ କରୁଛି ବା ଯଦି ସେ ବଦଲା ନ ନେଉଛି ତାହେଲେ ତା ନିଜର ଅସ୍ତିତ୍ୱ ସଙ୍କଟରେ ପଡ଼ିବ, ନିଜର ଯେଉଁ ଇମେଜ ରହିଛି ସେ ଇମେଜ ଖୋମେନେଇ ହରେଇ ବସିବେ, ଯେଉଁଥିପାଇଁ ତାକୁ ବଞ୍ଚେଇ ରଖିବା ପାଇଁ ସେ ନିଶ୍ଚିତ ଭାବରେ ରିଟାଲିଏସନ୍ କରିବେ। ଏବଂ ଏ କଥା ସେ କ୍ଲିଅର କରି କହିଛନ୍ତି ଯେ ଯଦି ଆମେ ଇସ୍ରାଏଲର ଆଟାକକୁ ଇଗ୍ନୋର କରୁଛେ ତାହେଲେ ଏଇଟା ଆମ ପାଇଁ ଘାତକ ହେବ ଏବଂ ଘାତକ ନିଜର ଯେଉଁ ରାଜନୈତିକ ବେସ୍ ରହିଛି, ଖାସ କରିକି ଏଇଟିଜ୍ ପରେ ଯେଉଁ ଇରାନିଆନ ରିଭଲ୍ୟୁସନ ବୋଲି ଯାହା କହୁଛନ୍ତି ବା ଚେଞ୍ଜେସ୍ ଆସିଲା, ଇସଲାମିକ ରିଭଲ୍ୟୁସନ ବୋଲି କହୁଛନ୍ତି, ସେ ଚେଞ୍ଜେସ୍ର ଯେଉଁ ବେସ୍ ରହିଛି ସେ ବେସ୍ ରହିବ ନାହିଁ। ଅର୍ଥାତ୍ ଇରାନ ଇସ୍ରାଏଲ ବିରୋଧରେ ଲଢ଼ିବା ସହିତ ନିଜର ଯେଉଁ ଖାମନେଇ ନିଜର ଯେଉଁ ବେସ୍ ରହିଛି, ତାଙ୍କର ଯେଉଁ ସପୋର୍ଟ ବେସ୍ ରହିଛି ତାକୁ ରକ୍ଷା କରିବା ପାଇଁ ଆଟାକ୍ ନିଶ୍ଚିତ କରିବେ ଏବଂ ଯଦି ଆଟାକ୍ କରୁଛନ୍ତି ଇସ୍ରାଏଲ ଛାଡ଼ିବନି, ଇସ୍ରାଏଲ ଜୋରଦାର ବଦଲା ନେବ। ଏବଂ ଏଇ ଯେଉଁ ଆଟାକ୍, କାଉଣ୍ଟର ଆଟାକ୍, ପୁଣି କାଉଣ୍ଟର ଆଟାକ୍, ପୁଣି କାଉଣ୍ଟର ଆଟାକ୍, ଇଏ ଗୋଟେ ମଧ୍ୟପ୍ରାଚ୍ୟକୁ ବଡ଼ ଯୁଦ୍ଧ ନେଇ ଆସିବ।
ଏକଦମ ଡକ୍ଟର ମିଶ୍ର, ଆଟାକ୍ କାଉଣ୍ଟର ଆଟାକ୍, ଆକ୍ରମଣ ପ୍ରତି ଆକ୍ରମଣ, ଇଏ ଗୋଟେ ବର୍ତ୍ତମାନ ଗୋଟେ ଭୟଙ୍କର ସ୍ଥିତି ଆଡ଼କୁ ଯାଉଛି କି?
ସେଇ କଥା ମୁଁ କହୁଥିଲି ଯେ ଇରାନ ଯୋଉ କାଉଣ୍ଟର ଆଟାକ୍ କରିବା ପାଇଁ ଯାଉଛି, କାହିଁକି ସେ ଇସ୍ରାଏଲର ମିଲିଟାରୀ ବେସ୍ ବା ମିଲିଟାରୀ କାପାସିଟି କି ଟାର୍ଗେଟ କରୁଛି? ତାର ଅବଜେକ୍ଟିଭ ଏହା ରହିବ ଯେ ୟା ପରେ ଇସ୍ରାଏଲ ଯୋଉ କାଉଣ୍ଟର ଆଟାକ୍ କରିବ ବା ଇସ୍ରାଏଲ ଯୋଉ ଆଟାକ୍ କରିବ, ସେଇଟାର ଇଣ୍ଟେନ୍ସିଟିଟାକୁ କମେଇବା ପାଇଁ, ସୋ that ସେଇ ଇଣ୍ଟେନ୍ସିଟିଟା ଇସ୍ରାଏଲର କମିଯିବ, ସେଇ କାପାସିଟିଟା ଇସ୍ରାଏଲର କମିଯିବ। ତ that is the calculation. ତେଣୁ ଏଠି ଯୋଉ ଆପଣ କହୁଛନ୍ତି କାଉଣ୍ଟର ଆଟାକ୍, ଏଇଟା ସେ ପର୍ଯ୍ୟନ୍ତ ଚାଲିବ till one of those countries loses its ability to strike back. ତେଣୁ
Sir, which is that country you predict?
ସେ ପର୍ଯ୍ୟନ୍ତ ଏଇ Direct କନଫ୍ରଣ୍ଟେସନଟା ଚାଲିବ unless some kind of ceasefire is agreed.
ଆପଣ କ'ଣ ସାର୍ ଅନୁମାନ କରିପାରୁଛନ୍ତି ଯେ ଏଇ କଣ୍ଟ୍ରି କିଏ ହବ ଆଗକୁ? Sir, ମୁଁ ଖାଲି ଏତିକି ପଚାରିବା ପାଇଁ ଚାହୁଁଛି, ଏ ଯେଉଁ କଣ୍ଟ୍ରି ଆପଣ ଯେଉଁ କହୁଛନ୍ତି ଯେ till one of the country loses its capacity, ତ ଏଇ କଣ୍ଟ୍ରି କୋଉଗୁଡ଼ାକ ହବ? ମାନେ ଇରାନ ହରେଇବ ଆଗ ନା ଇସ୍ରାଏଲ ହରେଇବ?
That ସେଇଟା କୁହାଯାଇ ପାରିବନି। ସେଇଥିପାଇଁ ତ ଯୋଉ କାଲକୁଲେସନ କରିଛନ୍ତି ୟୁଏସ୍ ଷ୍ଟେଟ ଡିପାର୍ଟମେଣ୍ଟ ବା ୟୁଏସ୍ ଏଜେନ୍ସି ପେଣ୍ଟାଗନ ବି ଯୋଉଟା କରିଛି ଯେ Iran is planning to launch 4000 missiles. ତ 4000 ମିସାଇଲ୍ସ ରେ ଯଦି ଆପଣ 10% ଜଣ, ତାହେଲେ 400 missiles will strike Israel. 400 Iranian missile ଯଦି ଷ୍ଟ୍ରାଇକ୍ କରୁଛି, ତାହେଲେ you can imagine କଣ ହବ ଇସ୍ରାଏଲ ଅବସ୍ଥା।
କିନ୍ତୁ ଇସ୍ରାଏଲ ତ ବଡ଼ ପ୍ରସ୍ତୁତି କରିଛି ସାର୍। ଇସ୍ରାଏଲ ଥାର୍ଡ ମୁତୟନ କଲାଣି, ଆମେରିକା ବହୁତ ଥାର୍ଡ ପଠେଇ ସାରିଲାଣି ଏବଂ ଆଇରନ୍ ଡୋମ୍ ଅଛି, ତା ଛଡ଼ା ଆରୋ ସିଷ୍ଟମ ବି ଅଛି। ଏ ତିନିଟା ଯାକ ଅସ୍ତ୍ର ଅଛି ତା ପାଖରେ।
ସବୁ ସତ୍ତ୍ୱେ ଆମେ ଏଇଟା ବି ଦେଖିଲୁ, ଇରାନିଆନ ମିସାଇଲ ପେନେଟ୍ରେଟେଡ, ହିଜବୁଲାର missiles penetrated till the extent of Benjamin Netanyahu's house. So ଯେତେ ଯାହା କଲେ ବି the vulnerabilities of Israel is worrying. ସେଇଥିପାଇଁ କାଲକୁଲେସନଟା ସବୁବେଳେ ଯେ possessing military ability is not military power. ଯଦି ସେମିତି ହେଇଥାନ୍ତା, Russia would have decimated Ukraine in few days. ସେମିତି ୱାରଟା ସେମିତି ହୁଏନି। ୱାରରେ the tactical moves of war.
ନାଇଁ doctor Mishra, ଯେତେବେଳେ ଇରାନ ଗୋଟେ ବଡ଼ ଆଟାକ୍ କରିବା ପାଇଁ, ଆକ୍ରମଣ କରିବା ପାଇଁ ବର୍ତ୍ତମାନ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଲାଣି ଏବଂ କୁହାଯାଉଛି କି ଇସ୍ରାଏଲର ମିଲିଟାରୀ ବେସ୍ କିମ୍ବା ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଉପରେ ଆକ୍ରମଣ କରିପାରେ, ହୁଏତ ସେ କ୍ଷେତ୍ରରେ ନେତାନ୍ୟାହୁ କ'ଣ ଷ୍ଟ୍ରାଟେଜି ଆପଣେଇ ପାରନ୍ତି ବୋଲି ଆପଣ ଭାବୁଛନ୍ତି? କାହିଁକିନା ଇସ୍ରାଏଲ ଆଦୌ ଛାଡ଼ିବା ମୁଡରେ ନାହିଁ।
Never. ସେଇଟା ହିଁ ପୁଣି ୱାର୍କ ଆଉ ଗୋଟେ ଲେଭେଲକୁ ନେଇଯିବ। ତାପରେ ଇସ୍ରାଏଲ will decide କି ଇସ୍ରାଏଲ ଆକ୍ଚୁଆଲି ଇରାନର ମିଲିଟାରୀ କ୍ୟାପାବିଲିଟି ଉପରେ ଆଟାକ୍ କରିବ ନା it will attack the economic capability, ଯୋଉଟା କି much more concentrated.
exactly sir, ସେଇ ବିଷୟରେ ନିଜେ ନେତାନ୍ୟାହୁ ସୂଚନା ଦେଇଛନ୍ତି ଯେ ଯଦି ଆମେ ଇରାନ କାଉଣ୍ଟର ଆଟାକ୍ କରେ, ତାହେଲେ ଆମେ ସେଇ ସ୍ଥାନ ଗୁଡ଼ିକୁ ଟାର୍ଗେଟ କରିବୁ ଯେଉଁଗୁଡ଼ିକ ଆମର ପୂର୍ବ ଟାର୍ଗେଟରେ ବା ପୂର୍ବ ଆଟାକରେ ଆମେ ଯେଉଁଗୁଡ଼ିକୁ ଛାଡ଼ି ଦେଇଥିଲୁ। ଅର୍ଥାତ୍ ସେ ସ୍ପେସିଫିକ୍ ଦୁଇଟା ବିଷୟକୁ ଇଙ୍ଗିତ କରୁଛନ୍ତି। ଗୋଟେ ହେଉଛି ଅଏଲ୍ କାପାସିଟିଜ୍ ବା ଅଏଲ୍ ଯେଉଁ ଏକ୍ସପ୍ଲୋରେସନ୍ ଯେଉଁ ପ୍ଲେସ୍ ଗୁଡ଼ିକ ରହିଲା ଏବଂ ସେକେଣ୍ଡ ହେଉଛି ନ୍ୟୁକ୍ ଫ୍ୟାସିଲିଟିଜ୍। ଆପଣ ଗୋଟେ
Nuclear facilities cannot be and shouldn't be in the contention. It obviously say oil facilities ହବ, କାରଣ the moment you touch Iranian nuclear capability by attacking, you have to be assured that one of the nuclear weapons will fly into Israel.
Exactly.
So Israel will not take that risk. The oil capacity, oil producing facility will be the obvious target in next round.
Sir, in any of the situation, be it oil or be it nuke, ଯାହା ବି ହେଇଯାଉ, ତାହା ପୃଥିବୀ ପ୍ରତି ଭୟଙ୍କର ହେବ। କାହିଁକି ନା ଆପଣ ଯଦି ଭାବୁଛନ୍ତି ଯେ ଯଦି ଅଏଲ୍ ଫ୍ୟାସିଲିଟିଜ୍ ଉପରେ ଆଟାକ୍ ହେଉଛି, ତାହେଲେ ୱାର୍ଲଡର ଯେଉଁ ସପ୍ଲାଇ ଚେନ୍ ରହିଛି ଏନର୍ଜିର, ତାହା କଟ୍ ଅଫ୍ ହେଇଯିବ। ସାରା ବିଶ୍ୱରେ ବର୍ତ୍ତମାନ ଖାଦ୍ୟପେୟର ଦର ବଢ଼ିଯିବ। ସବୁଠି ଯେଉଁ ଇଣ୍ଡଷ୍ଟ୍ରି ରହିଛି, ସେ ତାର ଯେଉଁ ଉତ୍ପାଦନ ରହିଛି, ସିଏ ବାଧାପ୍ରାପ୍ତ ହେବ। ତେଣୁ କରିକି ମୋଟାମୋଟି କେବଳ ଏଇଟା ଆରବ କଣ୍ଟ୍ରିଜ୍ ବା ମିଡ୍ ଇଷ୍ଟ ନୁହେଁ, ସାରା ପୃଥିବୀ ଉପରେ ଏହାର ପ୍ରଭାବ ପଡ଼ିବ।
Yes, କାରଣ ସେଇଥିପାଇଁ ତ that is called it is a great game in play. କାରଣ ଯୋଉ ଯିଏ ବି କଣ୍ଟ୍ରୋଲ କରିବ ସେଇ ରିଜିୟନଟାକୁ, ୱେଷ୍ଟ ଏସିଆଟାକୁ, ସିଏ ୱାର୍ଲଡଟାକୁ କଣ୍ଟ୍ରୋଲ କରିବ ବୋଲି ଥିଓରି ଅଛି। ସେଇଥିପାଇଁ ତ ତେଣୁ ସେ ଜାଗାର ଇମ୍ପୋର୍ଟାନ୍ସ ଏତେ ବେଶୀ।
ଡକ୍ଟର ମିଶ୍ର, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଇରାନ ଆକ୍ରମଣର ଡେଟ୍ ଯେତେବେଳେ ଲିକ୍ ହେବା ପରେ ଆଲର୍ଟରେ ରହିଛନ୍ତି ଆମେରିକା, ଇସ୍ରାଏଲ। କାହିଁକି ନା ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ଦିନ ଯଦି ଇରାନ ଆଟାକ୍ କରୁଛି, ତେବେ ୱାଶିଂଟନର ସବୁ ଆଶା ଆମେ କହିପାରିବା କି ଫସର ଫାଟିଯିବ। ନେତାନ୍ୟାହୁ ମଧ୍ୟ ବଡ଼ ଅଡୁଆରେ ପଡ଼ିଯାଇପାରନ୍ତି କି? ଏବଂ ଏ କ୍ଷେତ୍ରରେ ଇରାନର ଯୋଉ ସୁପ୍ରିମ ଲିଡର ଅଛନ୍ତି ଆୟାତୁଲ୍ଲା ଅଲି ଖାମନେଇ, ସେ ଫାଇଦା ନେଇପାରନ୍ତି କି?
I think ଏଇ ଯୋଉ ଟାଇମିଂଟା କୁହାଯାଉଛି, ଏଇଟା ଯେତେଟା ଆମେରିକାନ ଇଲେକ୍ସନ ସହିତ ଯୁକ୍ତ ନୁହଁ। ବର୍ତ୍ତମାନ ଟ୍ରାନଜିସନ କରୁଛି United States in its deployment in West Asia. ସେ ଟ୍ରାନଜିସନଟା ହଉଛି ଆବ୍ରାହମ ଲିଙ୍କନ, ଯୋଉଟା ତାଙ୍କର fleet that is withdrawing, a new fleet is coming in.
ସୋ ଏଇ change over period is the gap. ସେଇ ଗ୍ୟାପ୍।
ଓକେ, ମୁଁ ଫେରୁଛି ଆପଣ ବିକ୍ରମ। ବିକ୍ରମ, ଖାମନେଇ ଭଲ ଭାବେ ଜାଣିଛନ୍ତି କି ଆମେରିକା ଏବଂ ଇସ୍ରାଏଲ ଇରାନ ଆକ୍ରମଣର ଜବାବ ଦେବେ। ସେଥିପାଇଁ ବ୍ରହ୍ମାସ୍ତ୍ରକୁ ଆକ୍ଟିଭ କରିବା ସହିତ ଇସ୍ରାଏଲ ଉପରେ ପୁରା ଆକ୍ରମଣ କରିବା ପାଇଁ ପୁରା ପ୍ଲାନ୍ ମଧ୍ୟ ଇରାନ ତୟାର କରିଛି।
ଦେଖନ୍ତୁ, ଯେତେ ଯାହା ହେଲେ ବି ଗୋଟିଏ କଥା କୁହାଯାଇପାରିବ ଯେ ଇସ୍ରାଏଲର ଯେତେକ ଆର୍ମସ ଆଣ୍ଡ ଆମ୍ୟୁନିସନ୍ସ ରହିଛି, ଇଏ ସବୁ ଟାଇମ୍ ଟେଷ୍ଟେଡ୍ ଏବଂ ବାରମ୍ବାର ବିଭିନ୍ନ ପ୍ରକାର ଯୁଦ୍ଧ ଲଢ଼ି ଆସିଛି ଇସ୍ରାଏଲ, ଯାହାଫଳରେ ତାର ଆର୍ମ ଆମ୍ୟୁନିସନ୍ ଗୁଡ଼ିକ ସବୁ ଟେଷ୍ଟିଂ ହେଇକି ରହିଛି, ତାର କ୍ୟାପାବିଲିଟି ଜଣାଅଛି। କିନ୍ତୁ ଅନ୍ୟ ପକ୍ଷରେ ଯଦି ଇରାନ କଥା ଆମେ କହିବା, ଇରାନର ଯେଉଁ ଆର୍ମସ ଆଣ୍ଡ ଆମ୍ୟୁନିସନ୍ ବା ତାଙ୍କର ଯେଉଁ ମିଲିଟାରୀ ରହିଛି, ଗତ 20 ବର୍ଷ 30 ବର୍ଷ ଭିତରେ ସେମାନେ କୌଣସି ବଡ଼ ଯୁଦ୍ଧ ଲଢ଼ି ନାହାନ୍ତି। ଯେତେବେଳଠୁ ସେକେଣ୍ଡ ଗଲ୍ଫ ୱାର୍ ଥିଲା, ଲାଷ୍ଟ ସେମାନେ ସେଇ ଯୁଦ୍ଧ ଲଢ଼ିଥିଲେ। ତାପରଠୁ ସେ କ'ଣ ଡେଭଲପ୍ କରିଛି ନିଜର ଅସ୍ତ୍ରଶସ୍ତ୍ରକୁ ଏବଂ ଖାସ କରିକି ଯଦି ସେ ନ୍ୟୁକ୍ ପାୱାର ହାସଲ କରିଛି, ତ ସେଇ ପାୱାରଟା କେତେ, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା କେହି ଠିକ୍ ଆକଳନ କରିପାରିନାହାନ୍ତି। ତେଣୁ ଏ ଦୁଇଟା ଉପରେ ନିର୍ଭର କରୁଛି ସବୁକିଛି। ଦ୍ୱିତୀୟ କଥା ହେଉଛି ୟାଙ୍କ ପଛରେ ବ୍ୟାକିଂ। ଆମେ ଜାଣିଛେ ଯେ ଇସ୍ରାଏଲ ପଛରେ ଆମେରିକା ବା ନ୍ୟାଟୋ କଣ୍ଟ୍ରି ଛିଡ଼ା ହେଇଛନ୍ତି, କିନ୍ତୁ ଅନ୍ୟ ପକ୍ଷରେ ଆମେ ଯଦି ଦେଖିବା, ଇରାନ ପଛରେ ଥିବା ଦେଶ ଅର୍ଥାତ୍ ରୁଷିଆ ହେଲା, ଚୀନ ହେଲା, ଏମାନେ କେତେ ସାମ୍ନାକୁ ଆସିବେ, କେତେ ସପୋର୍ଟ ଦେବେ, ତା ଉପରେ ବି ବହୁତ କଥା ନିର୍ଭର କରୁଛି। ଅର୍ଥାତ୍ ଯୁଦ୍ଧଟା ଯାହା ସାର୍ କହୁଥିଲେ ଯେ ଆଖିକି ଯାହା ଦେଖାଯାଉଛି ତାହା ନୁହେଁ, ଏହା ଅନେକ ବହୁତ କଥା, ରଣନୀତି, କୂଟନୀତି ଏସବୁ କଥା ଉପରେ ନିର୍ଭର କରେ। ତେଣୁ ଆଗାମୀ ଦିନରେ ସେସବୁ ମଧ୍ୟ ମାନେ ଭାବିବାକୁ ପଡ଼ିବ ଯେ ପ୍ରକୃତରେ ଇରାନ କେତେ ଶକ୍ତିଶାଳୀ ଏବଂ କେତେ ଦୂର ସେ ଇସ୍ରାଏଲକୁ ମୁକାବିଲା କରିପାରିବ ଏବଂ ଇସ୍ରାଏଲ କେତେ ଦୂର ପର୍ଯ୍ୟନ୍ତ ଇରାନକୁ ଟକ୍କର ଦେଇପାରିବ, ଏସବୁ କଥା ମଧ୍ୟ ନିର୍ଭର କରୁଛି।
କିନ୍ତୁ ବେଞ୍ଜାମିନ ନେତାନ୍ୟାହୁଙ୍କ କଥା କହିବା, ଇତିହାସ ଯେତେବେଳେ କଡ଼ ଲେଉଟାଏ, ଇସ୍ରାଏଲ କ୍ଷେତ୍ରରେ ମଧ୍ୟ ସେଇଆ ହେବାକୁ ଯାଉଛି। ଡକ୍ଟର ମିଶ୍ର, ଯେତେବେଳେ ଗାଜାକୁ ଚାରିକଡ଼ରୁ ଘେରି ରଖିଛି Israel, Iran tension, Hezbollah tension, Houthi tension, ଆଉ ଏସବୁ ଭିତରେ ପେଶି ହୋଇ ରହିଛନ୍ତି ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ। ଇସ୍ରାଏଲ ଯେତେ ପ୍ଲାନ୍ କଲେ ବି ସବୁ ଯୋଜନାରେ ପାଣି ମଧ୍ୟ ଢାଳି ଦେଉଛି ହମାସ। ସେଇଥିପାଇଁ ଆମେ ଦେଖିଲୁ ଟପ୍ ଲିଡରଙ୍କ ମୃତ୍ୟୁ ପରେ ବି ଯୁଦ୍ଧ ମଇଦାନରେ ହମାସ ତିଷ୍ଠି ରହିଛି। ଏପଟେ ଇରାନ ଗୋଟେ ବଡ଼ ଆଟାକ୍ କରିବା ପାଇଁ ପୁରାପୁରି ପ୍ରସ୍ତୁତ ମଧ୍ୟ ହେଲାଣି। ଏ କ୍ଷେତ୍ରରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ଗୋଟେ ବଡ଼ ପ୍ରେସରରେ ରହିପାରନ୍ତି କି, ଡକ୍ଟର ମିଶ୍ର? ଓକେ, ବିକ୍ରମ, ଆପଣଙ୍କ ପାଖକୁ ଆସିବି। ବର୍ତ୍ତମାନ କଣ କରିବେ ବେଞ୍ଜାମିନ ନେତାନ୍ୟାହୁ, ଯାହାକୁ ନେଇକି ଅନେକ ପ୍ରଶ୍ନ ମଧ୍ୟ ଉଠିଲାଣି, କାହିଁକି ନା ଚାରିଆଡୁ ପ୍ରେସର?
ଦେଖନ୍ତୁ, ବିଭିନ୍ନ ପ୍ରେସର ରହିଲେ ବି how to handle that pressure Netanyahu ବହୁତ ଭଲ ଭାବରେ ଜାଣିଛନ୍ତି। ତା ନ ହୋଇଥିଲେ ନେତାନ୍ୟାହୁ ଇସ୍ରାଏଲ ଭଳିଆ ଦେଶର ଲଙ୍ଗେଷ୍ଟ ସର୍ଭିଂ ପିଏମ୍ ହେଇନଥାନ୍ତେ। ଏବଂ ଦ୍ୱିତୀୟ କଥା ହେଲା, ହାଉ ଜିଓ ପଲିଟିକାଲ ବାଲାନ୍ସିଂ କରିବାରେ ମଧ୍ୟ ସେ ବେଶ ସିଦ୍ଧହସ୍ତ। ଆମେରିକାରେ ଯେଉଁ ସରକାର ଆସୁନା କାହିଁକି, ଭାରତରେ ଯେଉଁ ସରକାର ଆସୁନା କାହିଁକି ବା ଅନ୍ୟ ବିଶ୍ୱର ବଡ଼ ଦେଶରେ ଯେଉଁ ସରକାର ଆସୁନା କାହିଁକି, ସେ ନିଜ ଷ୍ଟାଣ୍ଡରେ କ୍ଲିଅର ରହିଛନ୍ତି, ନିଜ ଷ୍ଟାଣ୍ଡ ପୁରା ଫିକ୍ସ ରଖିଛନ୍ତି, ଯେଉଁଥିପାଇଁ ବିଶ୍ୱର ବଡ଼ ଦେଶ ଗୁଡ଼ିକ ସେମାନେ କ୍ରିଷ୍ଟାଲ କ୍ଲିଅର ଭାବରେ ଆଇଦର ତାଙ୍କ ସପକ୍ଷରେ ଅଛନ୍ତି ଅର୍ ତାଙ୍କ ଏଗନେଷ୍ଟରେ ଅଛନ୍ତି। ତେଣୁ କରିକି ମୋଟାମୋଟି ଭାବରେ ନେତାନ୍ୟାହୁ ବେଶ ଜଣେ ଚତୁର ରାଜନେତା, ସେ ବହୁତ ଭଲ ଭାବରେ ସିଚୁଏସନକୁ ହ୍ୟାଣ୍ଡେଲ କରିବା ଜାଣିଛନ୍ତି। ଏକଥା ନିଶ୍ଚିତ ଯେ ତାଙ୍କର ଅପୋନେଣ୍ଟ ଯିଏ ଏଥର ଅଛନ୍ତି, ସେଠି ଖାମନେଇଙ୍କ ଭଳିଆ ବଡ଼ ଲିଡର ବି ଅଛନ୍ତି।
ଗୋଟିଏ କଥା କୁହାଯିବ ବିକ୍ରମ, ଇରାନ ଯେତେ ପ୍ଲାନ୍ କଲେ ବି ଆମେରିକା ପାଖରେ ସବୁ ତାଲାର ଚାବି ଅଛି। ଏହା ବି ଇରାନ ମଧ୍ୟ ବେଶ ଭଲ ଭାବରେ ଜାଣିଛି। ସେଥିପାଇଁ ଆମେରିକା ବିରୋଧରେ ମେଳି କରୁଛନ୍ତି ସୁପ୍ରିମ ଲିଡର ଆୟାତୁଲ୍ଲା ଅଲି ଖାମନେଇ। ତ ଆଗକୁ ଜଣାପଡ଼ିବ ଇରାନର ଷ୍ଟ୍ରାଟେଜି କଣ ରହୁଛି। ଧନ୍ୟବାଦ ଡକ୍ଟର ମିଶ୍ର, ବିକ୍ରମ ମୋ ସହଯୋଗୀ ଥିଲେ। ବିକ୍ରମ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସମୟ ହେଉଛି ଆମେ ଗୋଟେ ଛୋଟ ବ୍ରେକ୍ ନେଇ ଯାଉଛୁ, ଖୁବ ଶୀଘ୍ର ଫେରୁଛୁ।